ମୁଁ ଯେ ମନ୍ତ୍ରୀ ମହାଶୟ ଭାରତ ସରକାରଙ୍କ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର, ମାନବ ସମ୍ବଳ ବିକାଶ ମନ୍ତ୍ରୀ ଓଡ଼ିଶାର ହେବା ଅତ୍ୟନ୍ତ ଆନନ୍ଦର କଥା। ଆଜି ପର୍ଯ୍ୟନ୍ତ କେହି ଓଡ଼ିଶାରୁ ଶିକ୍ଷା ମନ୍ତ୍ରଣାଳୟକୁ କେହି ଯାଇନଥିଲେ ଏବଂ ନୂତନ ଶିକ୍ଷାନୀତିକୁ କିପରି ଭାବରେ ଭାରତ ସରକାର କାର୍ଯ୍ୟକାରୀ କରିବେ, ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଇଛି। ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ କରୁଛି ଏବଂ ସେ ଆଗ୍ରହାତିଶଯ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଚେଷ୍ଟା କରୁଥିବା କଥା ଆମେ ଶୁଣିବାକୁ ପାଉଛୁ। ସେ ନିଜେ କହିଛନ୍ତି କି ତାଙ୍କ ତରଫରୁ ଅନ୍ୟାନ୍ୟ ଲୋକ କହୁଛନ୍ତି ବା ଏ କଳ୍ପନା ଜଳ୍ପନା ଚାଲିଛି, ଏ କଥା କିଛି ଜଣାପଡ଼ୁନି। କିନ୍ତୁ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାରେ ଉତ୍ଫୁଲ୍ଲିତ ହେଉଛନ୍ତି ବା ସ୍ୱପ୍ନ ଦେଖୁଛନ୍ତି, ସେମାନେ ଜାଣିବା ଦରକାର ଯେ ବଙ୍ଗଳାରେ ଯେଉଁ ଯାଦବପୁର ୟୁନିଭର୍ସିଟି ଏବଂ କଲିକତା ୟୁନିଭର୍ସିଟି ବହୁତ ପୁରୁଣା, ଆମର ଶହ ଶହ 100-150 ବର୍ଷର ପୁରୁଣା ୟୁନିଭର୍ସିଟି। ମାଡ୍ରାସ ୟୁନିଭର୍ସିଟି ତହୁଁ ମାନେ ସେଇଭଳି ତତୁଲ୍ୟ ପୁରୁଣା ୟୁନିଭର୍ସିଟି। ସେମାନେ ତାଙ୍କର ନିଜସ୍ୱ ସାହିତ୍ୟ ସଂସ୍କୃତିକୁ ରକ୍ଷା କରିଛନ୍ତି ସେ ୟୁନିଭର୍ସିଟି ଦ୍ୱାରା। ଉତ୍କଳ ବିଶ୍ୱବିଦ୍ୟାଳୟ ଆଜି ଓଡ଼ିଶାରେ ଯାହା ବି ହେଇଛି, ତାହା ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ଏବଂ ଓଡ଼ିଶାର ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ତା ଅଣ୍ଡରରେ ବର୍ତ୍ତମାନ 400 ଆଫିଲିଏଟେଡ଼ କଲେଜ। ଯଦି ଉତ୍କଳ ବିଶ୍ୱବିଦ୍ୟାଳୟକୁ ସେମାନେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିଦେବେ, ସେ 400 ଆଫିଲିଏଟେଡ଼ କଲେଜ କୁଆଡ଼େ ଯିବେ? ତେଣୁ 1915 2015 ମସିହାରେ ଶିକ୍ଷା ବିଭାଗ ଭାରତ ସରକାରଙ୍କର ଗୋଟିଏ ନୋଟିସ୍ ଜାରି କରିଛି ଯେ ଆଉ କୌଣସି ଷ୍ଟେଟ୍ ବିଶ୍ୱବିଦ୍ୟାଳୟକୁ ସେମାନେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିପାରିବେ ନାହିଁ। କାରଣ ଏକରେ ହେଉଛି ତା'ର ଯେଉଁ କର୍ମଚାରୀ, ତା'ର ଯେଉଁ ଅଧ୍ୟାପକ, ଏମାନଙ୍କର ଥଇଥାନ ବ୍ୟବସ୍ଥା, ତା ସହିତ ସେଇ ବିଶ୍ୱବିଦ୍ୟାଳୟର ଯେଉଁ ଆଫିଲିଏଟେଡ଼ କଲେଜ ସେମାନଙ୍କର ଆଫିଲିଏସନ୍ ବ୍ୟବସ୍ଥା, ଏମିତି ନାନା ବ୍ୟବସ୍ଥା ସବୁ ରହିଛି, ଯେଉଁଥିରେ କି ସେମାନେ ଲେଖିଛନ୍ତି ତିନୋଟି କାରଣ ପାଇଁ। ଲିଗାଲ ଇସ୍ୟୁ ସବୁ ରହିଛି, ନାନା ପ୍ରକାର ଜମି ଜମା, ତା'ର ନୋମେନକ୍ଲେଚର୍ ଏଇସବୁ ରହିଛି। ତାକୁ ଧରି କିପରି ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ, ମୁଁ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମୁଁ ଅଛି, କୁଳାଧିପତି ଅଛି। ମୁଁ ଦେଖିଛି ସେଠି ଯେତେବେଳେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରାଜ୍ୟ ବିଶ୍ୱବିଦ୍ୟାଳୟଟା ହେଇଗଲା, ମୁଁ ହେଉଛି ପ୍ରଥମ କୁଳାଧିପତି। ମୁଁ ଦେଖିଲି ଯେ ତାଙ୍କର ବହୁତ ମାଲି ମକଦ୍ଦମା। କେବଳ ଜଣେ ରେଜିଷ୍ଟର ର୍ୟାଙ୍କର ଲୋକ ହାଇକୋର୍ଟରେ ବସିଛନ୍ତି କେବଳ ମକଦ୍ଦମା ଫଇସଲା କରିବା ପାଇଁ। 500 ଲୋକଙ୍କର ଚାକିରି ବର୍ତ୍ତମାନ ଖଣ୍ଡାଧାରରେ ଝୁଲୁଛି। କିନ୍ତୁ ସବୁଠାରୁ ସହଜ ହେବ ଆମର ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଭୁବନେଶ୍ୱରରେ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଯଦି ସଂକଳ୍ପ ନେବେ, ତାହା ସବୁ ଦୃଷ୍ଟିରୁ ଆମମାନଙ୍କର ସ୍ୱାଗତଯୋଗ୍ୟ ପ୍ରସ୍ତାବ ହେବ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 15 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେ ବିଶ୍ୱବିଦ୍ୟାଳୟ ଜଣେ ପ୍ରଫେସର ନାହିଁ। 12 ଥର ସେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଆଡ଼ଭର୍ଟାଇଜମେଣ୍ଟ ରିଜେକ୍ଟେଡ଼ ହେଇ ସମୟ ଚାଲିଯାଉଛି, କୌଣସି ଭାଇସ୍ ଚାନ୍ସେଲର ସେଠିକି ଯାଉନାହାନ୍ତି। ତେଣୁ ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସ୍ୱପ୍ନ ଦେଖୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ, ତା ନକରି ଏଠି ଆଉ ଗୋଟିଏ ଏଇ ଭୁବନେଶ୍ୱର ପାଖରେ ବା ଭୁବନେଶ୍ୱର ସହରରେ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯଦି କରାଯିବ, ତାହେଲେ ତାହା ସବୁଠାରୁ ଉପାଦେୟ ହେବ ଏବଂ ଓଡ଼ିଶାବାସୀଙ୍କ ସ୍ୱପ୍ନ ସାକାର ହେବ। କାରଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆର୍ଥିକ ଅସୁବିଧା ଅସ୍ୱଚ୍ଛଳତା ରହିବନି ଏବଂ ବିଭିନ୍ନ ବିଭାଗ ଭାରତ ସର୍ବଭାରତୀୟ ସ୍ତରର ଗୋଟିଏ ଅନୁଷ୍ଠାନ ରହିଲେ ଓଡ଼ିଆ ପିଲାମାନେ ତା'ର ସୁଯୋଗ ନେଇପାରିବେ। ତା ନୁହେଁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆମେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରି ତାକୁ ମଝି ନଈରେ ବୁଡ଼େଇ ମାରିବା। ତେଣୁ ମୋର ମତ ହେଉଛି ଯେ ଆଉ ଗୋଟିଏ ବିଶ୍ୱବିଦ୍ୟାଳୟ ଏଠି କରାଯାଉ। କାରଣ ଯେଉଁ ନୋମେନକ୍ଲେଚରରେ ଷ୍ଟେଟ୍ ୟୁନିଭର୍ସିଟି ତିଆରି ହେଇଛି, ଯେଉଁ କଳ୍ପନା ଜଳ୍ପନାରେ ତିଆରି ହେଇଛି, ଯେଉଁ ସାହିତ୍ୟ, ଯେଉଁ ସଂସ୍କୃତି, ଯେଉଁ ପ୍ରକାର ସୁରକ୍ଷା ପାଇଁ କରାହେଇଛି, ଯେଉଁ ଭାଷାର ସୁରକ୍ଷା ପାଇଁ କରାହେଇଛି, ସେଇଭଳିଆ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେଲେ ସେ ମାନ୍ୟତା ଆଉ ରହିବନି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେଇଗଲେ ସେଟା ଗୋଟେ ଅଖିଳ ଭାରତୀୟ ସ୍ତର ଆସିଯିବ, ଯେଉଁଥିରେ କି ଆମର ସୋସିଓ ନିଜର ମୌଳିକତା ରହିବ ନାହିଁ। ଏବଂ ଏଥିରେ ଅଖିଳ ଭାରତୀୟ ସ୍ତରରେ ପିଲାମାନଙ୍କର ଆଡ଼ମିସନ୍ ଯେତେବେଳେ କରାଯିବ, ସେତେବେଳେ ନ୍ୟାଚୁରାଲି ଆମ ପିଲାମାନେ ସେଥିରେ ବହୁ ସଂଖ୍ୟାରେ ସିଟ୍ ପାଇବେନି, ବାହାରୁ ପିଲା ଆସି ପାଠ ପଢ଼ିବେ। ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ଭଲ ବିଶ୍ୱବିଦ୍ୟାଳୟ, ନିଶ୍ଚିତ ଭାବରେ ବାହାରୁ ବହୁତ ପିଲା ଆସିବେ ଆଟ୍ରାକ୍ଟେଡ଼ ହେଇକରି।
ଏବଂ ଆମ ପିଲାମାନେ ଡିଭାଇଡ଼ ହେବେ। ତେଣୁ ଆମର ଯେଉଁମାନେ ଭଲ ପିଲା, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଏଠି କରାଯାଉ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ବଳରେ କି ଆମର ଭଲ ପିଲା ଏବଂ ଭାରତବର୍ଷର ସବୁ ଭଲ ପିଲା ଆସିକରି ଏକାଠି ପଢ଼ିବେ ଏବଂ ଗବେଷଣା ହେବ ଏବଂ ଉଚ୍ଚତର ଗବେଷଣା ପାଇଁ ସ୍ଥାନ ଖୋଲିବ ଏବଂ ତା'ର ମାର୍ଗ ପ୍ରଶସ୍ତ ହେବ। ତେଣୁ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଏହି ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି ଯେ ଭୁବନେଶ୍ୱରରେ ଆଉ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରାଯାଉ ଏବଂ ତା ସହିତ ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଟି କୋରାପୁଟରେ ହେଇଛି, ତା'ର ଗୋଟିଏ ଶାଖା ଏହି କୋଷ୍ଟାଲ ଅଞ୍ଚଳରେ କରାଯାଉ ଏବଂ କରି ତା'ର ପ୍ରକୃତ ରୂପକୁ ପରିବର୍ଦ୍ଧନ କରାଯାଉ, ପୁଷ୍ପିତ ପଲ୍ଲବିତ କରାଯାଉ, ଫୁଲ୍ ଫ୍ଲେଜ୍ଡ କରାଯାଉ। ଏତିକି ହେଉଛି ମୋର ମତ।